ପାର୍କ ପାଲଟିଲା ଘାସ ପଡ଼ିଆ। ଗ୍ରାମୀଣ ଉଦ୍ୟାନ ନାଁରେ କୋଟି କୋଟି ଲୁଟ୍। କେଉଁଠି ଘାସ ବୁଦାବୁଦା ହୋଇଛି ତ କେଉଁଠି ଗାଈ ଚରୁଛନ୍ତି। ଏ ହେଉଛି ସତ୍ୟବାଦୀ ବ୍ଲକର ବିଭିନ୍ନ ପାର୍କର ଦୃଶ୍ୟ। ଗ୍ରାମୀଣ ଉଦ୍ୟାନ ପ୍ରକଳ୍ପ ନାଁରେ ବିଭିନ୍ନ ପଞ୍ଚାୟତକୁ ଆସିଥିଲା କୋଟି କୋଟି ଟଙ୍କା। ଏହି ଟଙ୍କା ପିଲାଙ୍କ ଖେଳିବା ଉପକରଣ ସହ ପାର୍କର ସୌନ୍ଦର୍ଯ୍ୟକରଣରେ ବିନିଯୋଗ ହୋଇଥାନ୍ତା। ଜେଇ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ଥାନ ନିରୂପଣ କରାଯାଇ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସିଛି, ତାହା ସ୍ପଷ୍ଟ କରୁଛି ଯେ ସବୁ ଅର୍ଥ ବାଟମାରଣା ହୋଇଛି।
ପାର୍କ ନାମରେ ଯେଉଁ ହରିଲୁଟ୍ ହେଇଥିଲା 1 କୋଟି ଟଙ୍କାର, ତାହା ଯେଉଁ ବ୍ଲକରେ ଯେଉଁ ବହୁଦିନ ଧରିକି ଯେଉଁ ଅଧିକାରୀ ଯନ୍ତ୍ରୀ ମହାଶୟ ଅଛନ୍ତି ଆଉ ବିଡିଓ ଆଉ ଲୋକାଲ ଯେଉଁମାନେ ଏଇ କାର୍ଯ୍ୟକୁ, ଯେଉଁମାନଙ୍କୁ କୁହାଯାଏ ସରକାରୀ ଦଳର ଚଣ୍ଡୀ ଚାମୁଣ୍ଡା ଥିଲେ, ସେଇମାନେ ଏହାକୁ ଭାଗ ଭାଗ କରିକି ନେଇଗଲେ।
ପାର୍କ ନାଁ ହେଇଛି, କିନ୍ତୁ ପାର୍କରେ 7-8 ଲକ୍ଷ ଟଙ୍କା ସବୁ ଆସିଛି ସାର୍। ସବୁବେଳେ ଇଏ କଲେ। ଦୁଇରେ ଏଠି ଫେର ନେକ୍ସଟ ଫେର ପାର୍କ କରିବା ପାଇଁ କହିଲେ, ଫେର କରିକି ଏମିତି ଚୂନ ବୋଳିଦେଲେ, ନନ୍ଦ ଥୋଇଦେଲେ, ଗାଈ ଗୋରୁ ଆ ଭିତରେ ପିଲାମାନେ ଖେଳିବେ କୋଉଠି?
ନଜର ପକାନ୍ତୁ କିଛି ତଥ୍ୟ ଉପରେ। ପେଣ୍ଠପଡ଼ା ପଞ୍ଚାୟତ ପାଇଁ ଆସିଥିଲା 16,36,362 ଟଙ୍କା। ବରଜପଡ଼ା ପଞ୍ଚାୟତ ପାଇଁ 9,49,500 ଟଙ୍କା। ବୀରାମଚନ୍ଦ୍ରପୁର ପଞ୍ଚାୟତ ପାଇଁ 7,40,051 ଟଙ୍କା। ଜୟପୁର ପଞ୍ଚାୟତ ପାଇଁ 3,15,835 ଟଙ୍କା। ନରେନ୍ଦ୍ରପୁର ପଞ୍ଚାୟତ ପାଇଁ 10 ଲକ୍ଷ ଟଙ୍କା। ଡୁଗଲ ପଞ୍ଚାୟତ ପାଇଁ 17 ଲକ୍ଷ ଟଙ୍କା। ଇଏ ତ କେବଳ କିଛି ପଞ୍ଚାୟତର ତଥ୍ୟ। ଆହୁରି ଅନେକ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଆସିଛି, ହେଲେ ସେ ସବୁର ତଥ୍ୟ ହସ୍ତଗତ ହୋଇନାହିଁ। ତେଣୁ ଯେଉଁ ଦୁର୍ନୀତି ହୋଇଛି, ତାହାର ଯାଞ୍ଚ ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀମାନେ। ଏପରିକି ଟଙ୍କା କାହା ହାତକୁ ଆସିଥିଲା ଏବଂ କୁଆଡ଼େ ଗଲା କୋଟି କୋଟି ଟଙ୍କା, ସେ ସବୁର ମଧ୍ୟ ଯାଞ୍ଚ ଆବଶ୍ୟକ ବୋଲି ଦାବି ହୋଇଛି।
ଆମର ଯେଉଁ ଅଛି ବିଭିନ୍ନ ପ୍ରକାର ସବୁ ଆମର ପାର୍କ ନିର୍ମାଣ କରାଯାଉଛି, ସେ ପାର୍କ ନିର୍ମାଣରେ 7-8ଟି ପାର୍କର ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଛି। କେଉଁଠି ଠିକ୍ ଭାବରେ କାମ କରୁନି, କେଉଁଠି ପଥର ଟିକେ ପକାଯାଇଛି ତ କେଉଁଠି ମାଟି ଟିକେ ପକାଯାଇଛି, କିନ୍ତୁ କୌଣସି ସେଭଳି କାର୍ଯ୍ୟ କରାଯାଇନି ଯେମିତିକି ଆମର ପ୍ରୋଜେକ୍ଟ ଅନୁସାରେ କାମ କରାଯାଏ। ସେଭଳି କାର୍ଯ୍ୟ କିଛି ଆଖି ଦୃଶ୍ୟ କାର୍ଯ୍ୟ ହେଇନାହିଁ।
ପାର୍କ ବଦଳରେ ପାର୍କ ଭିତରେ ଖେଳୁଛନ୍ତି ଗୋରୁଗାଈ ତ କେଉଁଠି ଜଙ୍ଗଲ ପାଲଟିଗଲାଣି। ଅନ୍ୟପଟେ କେଉଁଭଳି ଭାବରେ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଅଧିକାରୀମାନେ ଏ ପ୍ରକଳ୍ପକୁ ଅନୁମୋଦନ କରି ଲକ୍ଷାଧିକ ଟଙ୍କା ରାଜକୋଷରୁ ଖର୍ଚ୍ଚ କରିଛନ୍ତି, ତାହା ଭିଜିଲାନ୍ସ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।